ଚେୟାରରେ ବସିଥାନ୍ତେ ହେଲେ।
ମୋ ମା ସବୁ ବାହାଘର ଆଟାଚ ସବୁ ଶାଢ଼ୀ ଯୋଉ ଯାଏ ମୋ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ସୋନାଲି ଆଉ ନିରୁ ଭାଉଜ। ତ ଆମମାନେ ଏବେ ଆସିନା ପହଞ୍ଚେଇ ବୋଲ ମଲିଗଲେ। ତ ଚାଲନ୍ତୁ ଯିବା, ଦେଖିବା ମୁଭିଟା କ'ଣ କେମିତି ହେଇଛି। ଏବେ ତ ଇଣ୍ଟରଭାଲ୍ ବୋଧେ ହେଇଯିବ, ଆମେ ଯେଉଁ ଲେଟ୍ରେ ଆସିନା ପହଞ୍ଚି ଏବେ 1:45।
ସବୁ ଝିଅଙ୍କର ସ୍ୱପ୍ନ ଥାଏ, ଆଉ ସିଏ ଯେବେ ସ୍ୱପ୍ନ ଦେଖିବେ ନା, ମୁଁ ତାଙ୍କ ସ୍ୱପ୍ନରେ ଆସି କହିଦେବି ମୁଁ ତାଙ୍କୁ କେତେ ଭଲ ପାଏ।
ମିଟୁ ଭାଇ କହିଲେ ଆଉ ମିଟୁ ଭାଇ କହିଲେ ଆଉ।
ମିଟୁ ମିଥୁନ।
ମାମା ପଡ଼ିବୁ।
ମିଟୁ ନା, ମିଟୁ ନା କଣ କହିଲ?
ଦି ଜଣ ଯାକ ଟୁଙ୍ଗୁ ଟୁଙ୍ଗୁ ବାନ୍ଧିକିନା ହେଇଛ। ଦି ଜଣ ଯାକ ସିଙ୍ଗି ସିଙ୍ଗି ଟୁଙ୍ଗୁ ଟୁଙ୍ଗୁ ବାନ୍ଧିକିନା ହେଇଛ।
ଅନେଇ ଦିଅ।
ଆଉ ଗୋଟେ କୁନୁ ବେବି ଆସୁଛନ୍ତି। ତ ଆମେମାନେ ଏବେ ଆସିନା ବାହାରି ଆସିଲୁ ସେଠୁ ହଲ୍ରୁ। ଆଉ ବହୁତ ହି ସୁନ୍ଦର ମୁଭି ହେଇଛି, କିଛିଟା ଫାର୍ମର୍ସକୁ ନେଇକିନା ହେଇଛି ଷ୍ଟୋରିଟା। ବହୁତ ହି ଭଲ ଲାଗିଲା ଷ୍ଟୋରିଟା। ଆଉ ଷ୍ଟାର୍ଟିଂରୁ ଆମେ ତ ଦେଖିନୁ, ବଟ୍ ଯେଉଁ ଦେଖିଲୁ ଇଣ୍ଟରଭାଲ ଜଷ୍ଟ ଟିକେ ପୂର୍ବରୁ, ବହୁତ ହି ବଢ଼ିଆ ଷ୍ଟୋରି ହେଇଛି। ମୁଁ ତ କହିବି ସମସ୍ତେ ଯାଆନ୍ତୁ ଦେଖନ୍ତୁ। ତ ଏବେ ଆମେ ଟିକେ ଯାଉଛୁ ଲଞ୍ଚ କରିବାକୁ। ସୋନାଲି, କୁଆଡ଼େ ଯାଉଛେ? କ୍ୟାମେରାଟା ବୁଲୁନି ତା ଆଡ଼କୁ।
Life, life, life.
Life ଯାଉଛୁ, ମାନେ ଜୀବନ ଦେବା ପାଇଁକି ଯାଉଛୁ ଆମେମାନେ। କାରଣ ଖାଇନେବି ଆମେ ସେଟା ପପକର୍ନ, କୋଲ୍ଡ ଡ୍ରିଙ୍କସ୍ ଯାହା ପିଇଛୁ। ତ ଟିକେ ଯିବା ଲାଇଫ୍କୁ, ଟିକେ ଯିବା, ଖାଇ ପିଇକିନା ଆସିବା। ଆଉ ତାପରେ କ'ଣ କ'ଣ ହେଉଛି ସେୟାର ହେବ, କାରଣ ଆଜି ସୋନାଲିକି ବି ଯିବାର ଅଛି ସାଦଖିଆ, ମାନେ ଯେଉଁ ଖାଇବା ପାଇଁ ନେଇକିନା ଯାଆନ୍ତି, ତା ପାଇଁ ବି ନେଇକିନା ବି ଯିବାର ଅଛି। ଭାବୁଛି ଗଲା ବେଳକୁ ସବୁ କିଣାକିଣି କରିନା ନେଇକିନା ପଳେଇବି, କାରଣ ସେ ତ ନନଭେଜ୍ ତ ଖାଉନି। ତ ଦେଖିବା ଆଜି କ'ଣ କ'ଣ ହେଉଛି, ଆପଣଙ୍କ ସବୁ ଜିନିଷ ସେୟାର ହେଉଛି। ରାଇଟ୍। ତ ଫାଇନାଲି ଆମମାନେ ଏବେ ଆସିକିନା ପହଞ୍ଚିଗଲୁ ଲାଇଫ୍ରେ। ପୁଣି ଏଠି ପୁଣି କ'ଣ ଇଏ ଫାଇଭ୍ ଷ୍ଟାର ହୋଟେଲ କରିବି। ତ ମ୍ୟାଡ଼ାମ୍ ଆମର ଏଠି ଅର୍ଡ଼ର କରୁଛନ୍ତି। କିଛି କାମ ନାହିଁ, ଖାଲି ସେ ଗେମ୍କୁ ବସିନା ଖେଳୁଛି। ଅର୍ଡ଼ର କ'ଣ ଦେଲ?
ଚିକେନ ଗୁପଚୁପ।
ଗୁପଚୁପ, ତାପରେ?
ଆଉ ପାଣିଆ ଭାତ।
ଆଉ ଗୋଟେ ଦେଇଛି ଚିକେନ୍ ଛଟପଟ।
ଅର୍ଡ଼ର ଯଦି
ପଖାଳ ଦେଇନ ତ? ଫାଇଭ୍ ଷ୍ଟାର ଏ ବୋଉ, ଫାଇଭ୍ ଷ୍ଟାର ହୋଟେଲ ପଖାଳ। ଏଇଠି ଯଦି ଆମେ ଆଜ୍ ୟୁଜୁଆଲ୍ ଭଳିଆ ହେବା, ସରିଗଲା। ଏଇଟା ତ ସତ କି ଆମେ ଫାଇଭ୍ ଷ୍ଟାର୍ ଆସିଛୁ, କିନ୍ତୁ ବ୍ଲଗ୍ରେ ତ ସେ ଯାହା ବି ଆଜ୍ ୟୁଜୁଆଲି କହିବା ପାଇଁ ପଡ଼ିବ, ନହେଲେ ବ୍ଲଗ୍ଟା ଯିବନି। ତ ଆପଣମାନେ ଦେଖିପାରୁଥିବେ ଲାଲି ପିଆଜ ଆସିଛି। ମୁଁ ଏତେ ସ୍ଲୋ ସ୍ଲୋ କହୁଛି, କାଳେ କିଏ ଓଡ଼ିଆ ଥିବ କି। ଲାଲି ପିଆଜ ଆସିଯାଇଛି, ତା ସହିତ ଆମର ଗ୍ରୀନ୍ ଚଟଣି ଆସିଯାଇଛି, ଏଠି ପାମ୍ପଡ଼ ଆସିଯାଇଛି, ଯେଉଁଥିରେ 100 ପ୍ରକାର କଣା ଅଛି। ଖା।
ପାମ୍ପଡ଼ ସହିତ ଟିକେ ଚାଟଣି ଲଗେଇ ଖା।
ହଁ, ଲାଲି ପିଆଜଟା ବି ଖା। ଅତି ରୋଲ, ଅତି ରୋଲ ଯେଉଁ କୁହନ୍ତି ନା, ଅତି। ତ ଏବେ ଆମର ଆଇଟମ୍ ଆସିଯାଇଛି ରାଇସ୍, ଚିକେନ୍, ଆଉ ତ ନର୍ମାଲ୍ ତ ଏଇଟା ତ କମ୍ପ୍ଲିମେଣ୍ଟାରୀ ଥିଲା। ତ ମୁଭି ଯେହେତୁ ଯାଇଥିଲୁ, ସେଠି କିଛି ବି ଲଞ୍ଚ କରିନଥିଲୁ, ଘରୁ ପୁରା ବି ଖାଲି ପେଟରେ ଯାଇଥିଲୁ ହଡ଼ବଡ଼ିରେ। ତ ଏଇଠି ଲଞ୍ଚ କରିଦେଇକିନା ଉପରକୁ ଟିକେ ଯିବା, ଜୁସ୍ ବଗେରା ସବୁ ସେ ମଗାଇଛି, ସେଠି ସବୁ ଏନ୍ଜୟ କରିବା। ପୁଲ୍ ପାଖରେ ପିଇବାର ମଜା ଗୋଟେ ଅଲଗା ହିଁ ଥାଏ। ଟିକେ ରିଲ୍ସ ଫିଲ୍ସ ବି ହେବ। ଚାଲ।
ବଢ଼ିଆ ଦେଖାଯାଉଛି ନା?
ଏଇଟା ହେଉଛି ମେନ୍ ଲୋକେସନ୍ ଆମର, ଯେଉଁଥିପାଇଁ କି ଆମେ ଆଇଛୁ।
ମୁଁ ସେଇଠି।
ତ ଆକ୍ଚୁଆଲି ଏତେ ମେହନତ କଲୁ ଯେ ଉପରେ ଆଉ ବହୁତ ହି ବଢ଼ିଆ ସୁନ୍ଦର ସା ଭ୍ୟୁ। ଆଉ ମୋର ଫେଭରେଟ୍ ହେଉଛି ୱାଟରମେଲନ୍। ମୁଁ କିଛି ବି ପିଏନି, ଏମାନେ ମଜିଟୋ ମଗେଇଛନ୍ତି, ପିଇଛନ୍ତି। ଚୁପ୍। ଆରେ ମୋତେ ୱାଟରମେଲନ୍ ଭାରି ପସନ୍ଦ। ଆକ୍ଚୁଆଲି ବହୁତ ହି ବଢ଼ିଆ ହି ଫ୍ୟାସିଲିଟି ଥିଲା ଆଉ ପୁଲ୍ ବଗେରା ବହୁତ ହି ଗୋଟେ, ଯେହେତୁ ଫାଇଭ୍ ଷ୍ଟାର୍ ହୋଟେଲ୍ ମାନେ କ'ଣ ସେଇ ଟାଇପ୍ର ହିଁ କରିଛନ୍ତି। ଆଉ ଖାଇବାର ଟେଷ୍ଟ ତ ପୁରା ଅଲଗା ଲେଭେଲ୍ ହିଁ ଥିଲା, ଆଉ ଏମାନଙ୍କର ସର୍ଭିସ୍ ବି ବହୁତ ହି ଭଲ ଥିଲା। ଆଉ ଦେଖିବା ରୁମ୍ର ପ୍ରାଇସ୍ଟା ପଚାରିବା କେତେ କ'ଣ ଆସୁଛି। କୁଆଡ଼େ ଗଲେ ସେ ଭାଇ? ଗୋଟେ ପଚାରିବା। ରବି, ମୁଁ ପଚାରି ଆସୁଛି, ଫଟୋ ସୁଟ୍ କରୁଛି ଆସୁନି।
ହଁ, ଆସିଯିବ।
ସିଏ ବ୍ଲର୍ ହେଇଯାଇଛି ପୁରା।
କାହିଁକି? ତ ଆମମାନେ ଏବେ ଟିକେ ଆସିଛୁ ନିରୁ ଭାଉଜଙ୍କୁ ପିକଅପ୍ କରିବା ପାଇଁ। ସେ ଆସିଛନ୍ତି ତାଙ୍କ କାମରେ। ପିଲାଟା ବହୁତ ଖଟୁଛି, ଆକ୍ଚୁଆଲି ସତରେ ବହୁତ ଖଟୁଛି। ଆମେ ଏନ୍ଜୟ କରିବାକୁ ପଡ଼ିଲୁ ଗଲା, ମୁଁ ଯାଉଛି ବି କାମ କରି, ମୋ ଲୋକ ଫୋନ୍ କଲେଣି। ତ ଆସିଛୁ ଏବେ ନେବା ପାଇଁକି ତାଙ୍କୁ ନେଇକିନା। ଆମର ବ୍ରାଇଟନେସ୍ କମି କମି ପଡ଼ିବ, କାଳିଆ କାଳିଆ ଦେଖାହେଲି। ତ ଏବେ ନେଇକିନା ଯିବା, ଚାଲ। ତ ଆମର ଏଇଠି ସବୁ ଜିନିଷ ନିଆ ହେଉଛି ତା ପାଇଁକି। ମିଠା ନେଇ, ଏଇ ମିଠା ନେଇଯିବା।
ପ୍ରେଗନେଣ୍ଟ ଲେଡି ମାନେ ଏଇଆକୁ ଖାଆନ୍ତି? ମିଠା, ବରା, ସିଙ୍ଗଡ଼ା। ହଁ, ମୁଁ ତ ସେଇ ମୁଁ ପଚାର ଭଗବାନ।
କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି?
ସେ ଭଗବତୀ ସିନ୍ଦୁର ଲଗାଉନା?
ହୁଁ, ଲଗେଇ ବୋଉ ଲଗାଇବ ସେଇ ଯୋଉ ସିନ୍ଦୁର।
ହଁ, ଦେଇତ ଲଗେଇଥିଲି, ଫିସ୍ ମାଇଲ ଲଗେଇ ଦଉଛି।
ସିନ୍ଦୁର ସବୁଦିନ ମାରିବ, ଯେତେବେଳେ ସେ ଧୂପଟା ସେତିକିବେଳେ ମାରିବ। ତାକୁ ସେଇ ଡକ୍ଟର ପାଖକୁ ତ ନେଇଯାଅ। ତ ଏଇଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବଢ଼ା ହେଉଛି। ସମୀରନ ଭାଇ ସମସ୍ତେ ଆସିଛନ୍ତି। ଚାରିଟା କ'ଣ?
ଚାରି ଜଣ ନା, ଦିଦି ଖାଇବେନି।
4, 1, 2, 3, 4। ଆଚ୍ଛା, ଠିକ୍ ଅଛି। ମୁଁ ତମ ବ୍ଲଗ୍ ବନେଇ ଦେଉଛି। ମୋତେ ଚାହା ପିଇକିନା ରିଭ୍ୟୁଟା ଟିକେ ସେୟାର କର, କେମିତି ହେଇଛି? ଭଲ ହେଇଛି ତ? ଆରେ ତମେ ପିଉନା ଚାହାଟା, କ'ଣ ଥଣ୍ଡା ହେଲା ପରେ ପିଇବ ନା, ନହେଲେ ସୁଗାର ବଢ଼ିଯିବ। ପିଅ।
ବ୍ଲଗଟା ବନଉ, ଦେଖିକି ବନଉ।
କ'ଣ କହିଲେ କି?
ତୁ ବ୍ଲଗ ବନେଇଲା ବେଳୁ ଅନୁଷ୍ଠାନ ଏମିତି ବସିଛି।
ଆବେ, ସିଏ ବସିକି ତ ପେଟରେ ଇଏ କରୁଛି। ଆରେ ସିଏ କାର? ଆରେ ତାର କିଛି ନାହିଁ, ଦେଖିଲ ଯାଉଛି। ଆକାଶ, ଛାଡ଼େ ତାକୁ, ଛାଡ଼େ। ଆରେ ଛାଡୁ ନା। ହଁ ନା, ସେ କାଉନ, ସେ ଡରୁନି ବା। ଆକାଶ ଡରୁନି, ଛାଡ଼ ତାକୁ।
ଟିକେ ଏପଟ ସେପଟ କାମ କଣ?
ଆକାଶ, ତୁ ଡରୁଛୁ? ଛାଡ଼, ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼। ଏଇଠିକି ଛାଡ଼, ଏଇଠିକି ଛାଡ଼, ଏଇଠିକି ଛାଡ଼। ଆରେ ଛାଡୁ ନା ତାକୁ ଟିକେ ଏଇଠିକି। ତାକୁ ଆଣିଛ ତାହେଲେ କାହିଁକି?
ହଠାତ୍ ଡରିଗଲେ କାମୁଡ଼ି ଦବ।
ନାଇଁ, ତୁ ସେ କମଳ ଧରିଦେବୁ, ଫାଟିଲାଣି।
ଲୋରି, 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 ଏପଟୁ ଆସୁନ, ଏପଟୁ ଆସୁନ।
ଏବେ ଝଡ଼ି ଯାଇଛି କହିଲେ।
ସେ ମୋଟା ହେଇଯିବ। ସେ ଟିକେ ନଉଟ ପଟ ହଉଛି, ସେ ସେଥିପାଇଁ କହୁଛି ମୋର ଶିରଶିରି ହଉଛି।
ମତେ ଖାଲି ଖୁଞ୍ଚି ଖୁଞ୍ଚି ଲାଗୁଛି।
ସେମିତି ଲାଗିବ। ସେ ପିଲା ସେ ଚତୁର୍ଦିଗ ବୁଲୁଥବ, ହେଲା କି?
ସେ ଚେୟାରରେ ପକେଇ ଦେଇଥିଲେ ହେଲେ ବସିଥାନ୍ତେ ଦି ଜଣ ଯାକ ଚେୟାରରେ ବସିଥାନ୍ତେ ହେଲେ।
ହେଲା, ସେଇଟା ନହେଲେ କି ପଚାରନି, ଯେତେ ଫ୍ରି ହେବ ସେତେ।
ମମି ଦେ।
ନାଇଁ, ଆମେ ବସିଥାଅ, ତମେ ବସିଥାଅ, ସିଏ ଯିବ। ତମେ ବସିଥାଅ, ସିଏ ଯୋଉ ଖୁଆଇବ ଆମେ ଜାଣିଛୁ।
ତମେ ଖାଇସାରିଲା ପରେ ଆମେ ଖାଇବୁ।
ଗୀତ କିଛି ନାହିଁ, ଗୀତ କହିଲେ ଆମେ ଖାଇବୁ।
ଆରେ ଆମେ ନୁହେଁ ନା, ଆମେ ଜଣେ ଟିକେ ଖାଇ ତ ପାରିବୁ।
ଆଣ୍ଟି, କିଛି ଗୀତ ନାହିଁ କି?
ଯାହା ଖାଇବ ପେଟ ହେଲା, ଶୁଣ୍ଠି ଟିକେ ଖାଇଦେଉଥିବ। ଶୁଣ୍ଠିଟା ସବୁବେଳେ ଖାଇବ, ପେଟ ଦରଜ ଫରଜ ସବୁ କମିବ।
ମାମୁଁ ବି କହିବା କଥା।
ମାମୁଁର ତ 21 ସବୁ ଦରକାର। ଆଉ ମାମୁଁ କଣ, ମାମୁଁ ସବୁ।
ଆରେ ଏଟା ବା ଅଣା ହେଇଥିଲା ପରା। ହଁ, ଟିକେ ଖୁଆଇବା କଥା, ସତରେ ଖୁଆଇବା କଥା। ମାମୁଁ ମାନେ ସତରେ ଖୁଆଇବା କଥା। ଆରେ ମାମୁଁ କଣ ଏମିତି କଣ ଖୁଆଉଛନ୍ତି?
ଭାଉଜ।
ଭାଉଜ, ଭଉଣୀ।
ଭାଇ, ମୁଁ ଏମାନ ସମସ୍ତଙ୍କର ଭାଇ।
ମୋମୋଟା ସୋନାଲି ଟିକେ ଦେ।
ଖାଉନା ସବୁ ଜଟା ପଡେ।
ମାନେ ଖାଇ ଖାଇ ଅବାଗିଆ ଲାଗୁଥିବ ଏତେ ଖାଇବା।
କି ଭାଗ୍ୟ ବେ! ପରିବା ଟମାଟୋ ବାଛି ଜାଣିଛୁ? ହୁଁ, ଦେଖିକି ବାଛି, ପଚା ମଚା ବାଛି ଦେଇଥିବୁ। ଆଚ୍ଛା, ନାହିଁ କି? ଆଉ କଞ୍ଚା ଥିବ।
ଆଉ କଣ?
ନା, ଟିକେ ପାଚିଲେ ଭଲ ଲାଗିବ ନା ଆଉ।
ଖାଇବୁ ତ ଗୋଟାଏ ଘର ଖାଇବ। ମୋ ମା ସବୁ ବାହାଘର ଆଟାଚରେ ସବୁ ଶାଢ଼ୀ ଯେଉଁ ଯାଏ ମୋର, ମାନେ ଡେଲି ୟୁଜ୍ ବାଲା ସବୁ ଶାଢ଼ୀ ସବୁ ଆଣିନା ସେ ରଖି ସାରିଲାଣି ଏଇଠି।
ସେ ଭୋଗ ଟିକେ ପାଇବେ।
ମାମା, ଏ ଶାଢ଼ୀଟା କେତେ ଟଙ୍କା ପଡ଼ିଲା କିରେ? ମୋ ମାଉସୀର ନବରଙ୍ଗପୁରରେ ଦୋକାନ ଯେଉଁ ଅଛି, ସେ ସେଇଠୁ ସବୁ ସେଟ୍ର ସବୁ ସାଇଆ, ସବୁ କଲର୍, 12ଟା କଲର୍ର ସାଇ, 12ଟା ଅଛି। 1, 2, 3, 4, 5, 6, 7, 8, 9, 10ଟା କ'ଣ ସାଇଆ ଦେଇଛି ବା 10ଟା। 2, 3, 4, 5, 6, 7, 8, 9, 10ଟା ତ 12ଟା।
କୋଉଠୁ ଦେଖେଇଲୁ? ଧଳାଟା ଥବ ଗୋଟା।
ହଁ ଲୋ, ଏଠି ପୁରେଇଛି ଲୋ ଗୋଟେ, ଦିଟା ଦିଟା। ହଁ, ସବୁ ଯାକ ସାଇଆ। ଏଠି ଗୋଟେ ସାଲୱାର, ଇଏ ଗୋଟେ କ'ଣ ଯୋଉ ଇଏ ବାଲା କ'ଣ ଏଇଟା ଦେଖୁଛ? ଦେଖୁଛ, ସେପ୍ ୱେର୍ ବାଲା ସାଇଆ। ହଁ, ଯୋଉ ମାନେ ଭଲ ଭଲ ଶାଢ଼ୀ ସହିତ ପିନ୍ଧିବା ପାଇଁ ସାଇଆ ରଖିବ ନା, ଏଇଟା ମୋର ଦରକାର ନା। ତ ଏଗୁଡ଼ା କାହିଁ ଆଣୁଥିଲୁ? ମୋତେ ସେମିତିଆ ସାଇଆ ଆଣିଥାନ୍ତୁ। ତ ଏସବୁ କଟନ୍ ଶାଢ଼ୀ ଗୁଡ଼ା ସବୁ ଆଣିଛି। ମୋତେ ଏଇସବୁ ଶାଢ଼ୀଟା ବଢ଼ିଆ ଲାଗୁଛି ତ।
ସେ ଶାଢ଼ୀ ଏତେ ରେଟ୍?
ଆଉ ବିକେର କପଡ଼ା ଦେଖିଲୁ, ମଣ୍ଡ ନାହିଁ।
ମଣ୍ଡ ନାହିଁ ଯେ ମୁଁ ତିଆରି ଦୁଇଟା ଶାଢ଼ୀ ଚଏସ୍ କରି ରଖିଛି।
ମୋତେ ଏଇଟା ଭଲ ଲାଗୁଛି।
ସେଇଟା ଦେଖି, ସେଇଟା।
ହଁ।
ରୁଦ୍ରାକ୍ଷ ମାଳା।
ତାକୁ ଦେଲୁ ପକେଇବାକୁ।
ମା ଆଣିଛି ସେଠୁ ଯାଇନା।
ସେଇଟା ଦେଖେ, ସେ ଯୋଉ କୋଉଟା ନବୁ ତାକୁ ରଖ।
ମୋତେ ଏଇଟା ବଢ଼ିଆ ଲାଗୁଛି।
ସେଇଟା ରଖିଦେ।
ଏଇଟା ମୋତେ ଭଲ ଲାଗୁଛି ରେଡ଼୍ଟା।
ସେଇଟା ଦେଖେ।
ଏଇଥିରୁ ଗୋଟାଏ ରଖ।
ସେଇଥିରୁ ଗୋଟା ଏଇଟା।
10 ଟଙ୍କା ଛଚିନ୍ଦା ଆଣିଛି ଏଇଟା। ନାଇଁ, ମୋତେ ଏଇଠି କଲରଟା ଭଲ ଲାଗୁଛି।
ଏଇଟା ହଉ, ଉପରଟା ଦେଖୁନୁ ଆଗ ସାର୍ଟଟା।
କୋଉଟା?
ଏଇ ଗୋଟା ବା, ଏଇ ଗୋଟା। ହଁ।
ଏକା ପୁରା। ହଁ, ଏ ଭଲ ତ ଦେଖାଯାଉଛି।
ଆରେ, ପାୱାର ବ୍ୟାଙ୍କ।
ଏ ସେବେ ଯାଏଁ ରହିବ। ଘରେ ଥିଲା।
ଘରେ, କୋଉ ଘରେ?
ଆମ ଘର। ସୋ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଗୋଟେ ଜିନିଷ ହେଉଛି କି ଆଜି ବହୁତ ହି ଭଲସେ ଦିନଟା ପୁରାପୁରି ଗଲା। ବହୁତ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଲା। ତ ଯଦି ଭଲ ଲାଗିଥିବ ବ୍ଲଗ୍ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେନି ଚ୍ୟାନେଲକୁ। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ଜିନିଷ ହେଉଛି କି ଗୁଡନ୍ ଭାଉଜଙ୍କର ନ୍ୟୁ ଚ୍ୟାନେଲ୍, ସିଏ ବି ଏବେ ଧୀରେ ଧୀରେ ବ୍ଲଗ୍ ଅପଲୋଡ଼ କରୁଛନ୍ତି। ତ ତାଙ୍କ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ତାଙ୍କୁ, କାରଣ ସେ ତାଙ୍କର କୁନି ବେବିର କିଛିଟା ମେମୋରି ସେୟାର କରୁଛନ୍ତି, ଯେଉଁଟାକି ବେବି ଆସିଲା ପରେ ଦେଖିବ ସେ କି ମୁଁ ଦେଖ ମାନେ ପେଟ ଭିତରେ ଥିଲାବେଳେ ମୁଁ ଏମିତି ଏମିତି ହେଉଥିଲି, ମୋ ମମି ଏମିତି ଏମିତି ହେଉଥିଲେ, ମୁଁ ବାହାରକୁ ଆସିଲା ପରେ ବି ମୋର ଏମିତି ଏମିତି ସବୁ ଛୋଟ ଦିନର କିଛିଟା ଜିନିଷ ସବୁ ଥିଲା, ଯେଉଁଟାକି ଆମମାନେ ଆଜି ଯାଏଁ ଦେଖିବା ପାଇଁ ପାଇନେ ଆମମାନଙ୍କର, ବଟ୍ ଆମମାନଙ୍କ ବେବିମାନେ ସବୁ ଦେଖିବା ପାଇଁ ପାଇବେ କ'ଣ କେମିତି ଥିଲା ତାଙ୍କର ସବୁ ବଚପନା। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଜମା ବି ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।